ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରତ ମାସର ଶରଦ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା। ଇନ୍ଦୁ ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣିମାରେ କୁମାରୀମାନେ ଜହ୍ନି ଓଷା ପାଳନ କରିଥାନ୍ତି। ଆଜି ହେଉଛି କୁମାରୀମାନଙ୍କର ଜହ୍ନି ଓଷା ସମାପ୍ତି। ଏହି ପବିତ୍ର କୁମାର ପୂର୍ଣ୍ଣିମା ଉତ୍ସବରେ କୁମାରୀମାନେ ସକାଳୁ ନିତ୍ୟକର୍ମ ସାରି ସୂର୍ଯ୍ୟଙ୍କୁ ଆଞ୍ଜୁଳି ଦେବା ସହିତ ସନ୍ଧ୍ୟା ସମୟରେ ବୃନ୍ଦାବତୀଙ୍କ ପାଖରେ ଉଖୁଡ଼ା, ତାଳସଜ, ନଡ଼ିଆ ଏବଂ ଛେନାଗୁଡ଼ ପାଚିଲା କଦଳୀରେ ତାକୁ ଚକଟା କରି ଚନ୍ଦ୍ରଙ୍କ ପୂଜା କରିଥାନ୍ତି ଏବଂ ଚନ୍ଦ୍ରଙ୍କୁ ମଧ୍ୟ ପରିଶେଷରେ ଅର୍ଘ୍ୟ ଦେଇଥାନ୍ତି। ଏହି ପବିତ୍ର କୁମାର ପୂର୍ଣ୍ଣିମା ଉତ୍ସବରେ କିମ୍ବଦନ୍ତୀ କହେ, କୁମାର ପୂର୍ଣ୍ଣିମାରେ ଜହ୍ନକୁ ଦେଖି ମଧ୍ୟ ହିନ୍ଦୁ ଧର୍ମଶାସ୍ତ୍ରରେ ଉଖୁଡ଼ା ଏବଂ ଖଇ ଖାଇଥାନ୍ତି। ଏହାଦ୍ୱାରା କ'ଣ ହୁଏ ନା ବାତ, ପିତ୍ତ, ବିକାର ରୋଗ ଦୂର ହୋଇଥାଏ। କୁମାର କୁମାରୀମାନଙ୍କର ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର କୁମାରୀମାନେ ନବବସ୍ତ୍ର ପରିଧାନ କରନ୍ତି, ଚନ୍ଦ୍ର ପୂଜା କରିଥାନ୍ତି। କୁମାର ପୂର୍ଣ୍ଣିମା ପୂର୍ବଦିନ ଥାଏ ମା ଗଜଲକ୍ଷ୍ମୀଙ୍କ ପୂଜା। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟନ୍ତୀ ମଙ୍ଗଳାକାଳୀ ଅର୍ଥାତ୍ ଜୟନ୍ତୀ କହିଲେ ନବଦୁର୍ଗାରେ ନବପତ୍ରିକାରେ, ନବଦୁର୍ଗାରେ ନବପତ୍ରିକାରେ ଦୁର୍ଗା ପୂଜାରେ ଜୟନ୍ତୀ ଅର୍ଥ କାର୍ତ୍ତିକ। ଜୟନ୍ତୀ ପତ୍ର ଅଛି, ଜୟନ୍ତୀ ପତ୍ରର ଅଧିଷ୍ଠାତ୍ରୀ ଦେବ ହେଲେ କାର୍ତ୍ତିକ। ଜୟନ୍ତୀ ମଙ୍ଗଳା କାଳୀ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଜେ, ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଜେ। ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ ଇଏ ହେଉଛି ଚଣ୍ଡୀଙ୍କର ପ୍ରତିରୂପ। ଭଗବତୀ ମା ଚଣ୍ଡୀ ମଧ୍ୟ ଦୁର୍ଗା ପୂଜାରେ ପୂଜା ପାଇଥାନ୍ତି। ଦୁର୍ଗା ପୂଜାର ଭସାଣ ଉତ୍ସବର ଗୋଟିଏ ଦିନ ଛାଡ଼ି ପଡ଼ିଥାଏ ମା ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜା ପରଦିନ ହେଉଛି କୁମାର ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମା। ଶରତ ମାସରେ କୁମାର ଏବଂ କୁମାରୀମାନଙ୍କର ଉତ୍ସବ ପାଳନ କରାଯାଇଥାଏ। କୁମାରୀମାନେ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କର ପୂଜା କରିଥାନ୍ତି। ଏହି କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଙ୍କୁ ଦେଖି ଅର୍ଥାତ୍ ଜହ୍ନକୁ ଦେଖି ମଧ୍ୟ ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ନର ନାରୀ ଆବାଳ ବୃଦ୍ଧ ବନିତାମାନେ ଜହ୍ନକୁ ଦେଖି ମଧ୍ୟ ଉଖୁଡ଼ା ଏବଂ ଖଇ ଖାଇଥାନ୍ତି। ଏହି କୁମାର ପୂର୍ଣ୍ଣିମାର ବିଶେଷତ୍ୱ ହେଉଛି ଗାଁ ଗଣ୍ଡାରେ ମଧ୍ୟ ପଇସା ଆଦାୟ କରି ପାଳଭୂତ ଏବଂ ଡାଳଭୂତ ଅର୍ଥାତ୍ ଛଣରେ ତିଆରି ପିଲାମାନେ ଛଣ ପରିଧାନ କରି ପାଳଭୂତ ହେଇଥାନ୍ତି ଏବଂ ଦେବଦାରୁ ଡାଳ, ବରପତ୍ର ଡାଳ, ଅଶ୍ୱତ୍ଥପତ୍ର ଡାଳରେ ମଧ୍ୟ ଡାଳଭୂତ ହୋଇଥାନ୍ତି। ଏହି ପାଳଭୂତ ଏବଂ ଡାଳଭୂତ ଆର ମଧ୍ୟ କିମ୍ବଦନ୍ତୀ ରହିଛି। କୁହାଯାଏ ଯେ ପାଳଭୂତ ଏବଂ ଡାଳଭୂତ କୁମାର ପୂର୍ଣ୍ଣିମାରେ ଗମନ କଲେ ସେ ଗାଁରୁ ରୋଗ ଶୋକ ଇତ୍ୟାଦି ସବୁ ଦୂର ହୋଇଥାଏ। ଏହା ମଧ୍ୟ କିମ୍ବଦନ୍ତୀ କହେ। ଏହି କୁମାର ପୂର୍ଣ୍ଣିମାର ଠିକ୍ ପରଦିନ ଅର୍ଥାତ୍ ଆସନ୍ତାକାଲି ହେଉଛି କାର୍ତ୍ତିକ ବ୍ରତ ଆରମ୍ଭ ଏବଂ କାର୍ତ୍ତିକ ମାସ ଆରମ୍ଭ। କାର୍ତ୍ତିକ ମାସ ପ୍ରତିପଦ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ କାର୍ତ୍ତିକ ମାସ ଭାବରେ ବିବେଚନା କରାଯାଏ। ଏହି କାର୍ତ୍ତିକ ମାସ ହେଉଛି ଏକ ଧର୍ମ ମାସ। ଏହି କାର୍ତ୍ତିକ ମାସରେ ମଧ୍ୟ ଗାଁ ଗାଁରେ ହରିବଂଶ ପାଠ କରାଯାଇଥାଏ। ଏହି କାର୍ତ୍ତିକ ମାସରେ ଠିକ୍ ପ୍ରାତଃ 4ଟା ସମୟ ମଧ୍ୟ ଦେବାଦେବୀଙ୍କର ମଙ୍ଗଳ ଆଳତୀ କରାଯାଇଥାଏ ଏବଂ ଗାଁ ଗାଁରେ ମଧ୍ୟ ଖୋଳ କୀର୍ତ୍ତନ ସଂକୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ର ଉଚ୍ଚାରଣ କରିଥାନ୍ତି। ସକାଳୁ ସକାଳୁ ଗାଁର ବୃଦ୍ଧ ବୟସ୍କ ବ୍ୟକ୍ତିମାନେ ଗାଧୋଇ ହାତରେ ଖୋଳ କରତାଳ ଧରି ଗାଁ ଦାଣ୍ଡରେ ବୁଲିବା ସହିତ ଗ୍ରାମଦେବତୀ ପରିକ୍ରମା କରିବା ସହିତ ଲୋକମାନଙ୍କ ମଧ୍ୟରେ ଧର୍ମୀୟ ଭାବନା ଜାଗ୍ରତ କରିଥାନ୍ତି। ଆଶ୍ୱିନ ବା ଶରଦ ମାସର ଶେଷ ପୂର୍ଣ୍ଣିମା କୁମାର ପୂର୍ଣ୍ଣିମାର ବାସିଠାରୁ ଆପଣମାନଙ୍କର କାର୍ତ୍ତିକ ବ୍ରତ ଆରମ୍ଭ କରାଯାଏ। ଏହି କାର୍ତ୍ତିକ ବ୍ରତରେ ମଧ୍ୟ, ଏହି କାର୍ତ୍ତିକ ମାସରେ ମଧ୍ୟ ହବିଷାଳୀମାନେ ହବିଷ କରନ୍ତି। ଏକାନ୍ନ ଭୋଜନ କରିବା ସହିତ ଆପଣମାନଙ୍କର ଆକାଶ ଦୀପ ମଧ୍ୟ ସନ୍ଧ୍ୟା ସମୟରେ ବୃନ୍ଦାବନଙ୍କ ପାଖରେ ଲଗାଯାଇଥାଏ। ତେଣୁ ଆଜିର ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ହେଉଛି କୁମାର କୁମାରୀଣାଂ ଜହ୍ନି ଓଷାଂ କୁର୍ୟାତଂ। କୁମାରୀମାନେ ଜହ୍ନି ଓଷା କରିବେ। ଆଜି ହେଉଛି ଜହ୍ନି ଓଷାର ସମାପ୍ତି ଦିବସ। କୁମାରୀମାନେ ନବସ୍ତ୍ର ପରିଧାନ କରିବେ ଏବଂ ପାଦରେ ଅଳତା ଏବଂ ବିଭିନ୍ନ ବେଶଭୂଷା ହୋଇ ମଧ୍ୟ ଚନ୍ଦ୍ରଦେବଙ୍କୁ ଆବାହନ କରିବା ସହିତ ଆପଣମାନଙ୍କର ଲୋକ କିମ୍ବଦନ୍ତୀ କହେ, କୁମାର ପୂର୍ଣ୍ଣେଇ ଜହ୍ନ ଗୋ ଫୁଲ ବଉଳ ବେଣୀ। ଏଇ ଯେଉଁ କୁମାର ପୂର୍ଣ୍ଣମୀ ଜହ୍ନ, ଇଏ ହେଉଛି ଏଡ଼େ ସୁନ୍ଦର ଜହ୍ନ। ଆପଣମାନଙ୍କର ପ୍ରତି ବର୍ଷ ପାଞ୍ଚଟି ପୂର୍ଣ୍ଣିମା ବହୁତ ମହତ୍ତ୍ୱପୂର୍ଣ୍ଣ। ପ୍ରଥମ ହେଲା ଆପଣମାନଙ୍କର ଚନ୍ଦନ ପୂର୍ଣ୍ଣିମା, ଦ୍ୱିତୀୟ ହେଉଛି ଚୈତ୍ର ପୂର୍ଣ୍ଣିମା, ତୃତୀୟ ହେଉଛି ଆପଣମାନଙ୍କର ଇନ୍ଦୁ ପୂର୍ଣ୍ଣିମା, ଚତୁର୍ଥ ହେଉଛି କୁମାର ପୂର୍ଣ୍ଣିମା ଏବଂ ପଞ୍ଚମଟି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ପାଞ୍ଚଟି ପୂର୍ଣ୍ଣିମା ଆପଣମାନଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ। ଶାସ୍ତ୍ର କହେ ପୂର୍ଣ୍ଣିମା ଦିନ ଆମିଷ ଏବଂ ଆମିଷଜାତ ଖାଦ୍ୟଠାରୁ ଦୂରେଇ ରହିବେ, ମଦ୍ୟ ସେବନ କରିବେ ନାହିଁ, ମତ୍ସ୍ୟ ମାଂସ ଖାଦ୍ୟ ଇତ୍ୟାଦିରୁ ଦୂରେଇ ରହିବେ। ଆଜିର କୁମାର ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ହେଉଛି, ଯାହାକି ହିନ୍ଦୁ ଧର୍ମ ଶାସ୍ତ୍ରରେ କୁମାର ପୂର୍ଣ୍ଣିମା କୁମାରୀମାନଙ୍କର ବିବେଚନା କରାଯାଇଥିବା ବେଳେ ପରାଶର ହୋରାଶାସ୍ତ୍ର କୁହେ ଏହା ହେଉଛି କୁମାର ତଥା କୁମାରୀମାନଙ୍କର ଆଜି ହେଉଛି ପର୍ବ। କୁମାରମାନେ ଅର୍ଥାତ୍ 18 ବର୍ଷରୁ କମ୍ ବୟସର ପୁଅମାନେ ହେଲେ କୁମାର। ଏମାନେ ନବସ୍ତ୍ର ପରିଧାନ କରିଥାନ୍ତି। ଏମାନେ ମଧ୍ୟ ବାଗୁଡ଼ି ଖେଳ ପାଖରୁ ଆରମ୍ଭ କରି ଆପଣମାନଙ୍କର ବିଭିନ୍ନ ପ୍ରକାର ଗାଁର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ଏହି କୁମାର ପୂର୍ଣ୍ଣିମାରେ ମଧ୍ୟ ଗାଁ ଗାଁରେ ମଧ୍ୟ ନାଚ ଗୀତର ଆସର ଜମିଥାଏ। ଆଜିର ପବିତ୍ର ଦିବସରେ ଭଗବତୀ ମହାମାୟା ଲକ୍ଷ୍ମୀଙ୍କର କୃପା ଆପଣମାନଙ୍କ ଉପରେ ନିହିତ ଥାଉ। ଏହା ହିଁ ଆମର ଶ୍ରୀ ଅନନ୍ତ ପରିବାର ତରଫରୁ ଏକାନ୍ତ କାମ୍ୟ। ଆଜି ତ ସମୟ ହୋଇଯାଇଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।